ରାଜ୍ୟରେ ନୂଆ ଏନ୍ଏସି ପାଇଁ 17ଟି ପ୍ରସ୍ତାବ ଆସିଛି। ଚଣ୍ଡିଖୋଲ ସବୁ ଆଧାର ପୂରଣ କରୁଛି। ପଟ୍ଟାମୁଣ୍ଡାଇରେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରତିଷ୍ଠା ନିଷ୍ପତ୍ତି ହୋଇଛି। ଏନେଇ ପଦପଦବୀ ଖୁବ୍ ଶୀଘ୍ର ସୃଷ୍ଟି କରାଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେହିପରି ରାଜ୍ୟରେ 38ଟି ନୂଆ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରାଯିବ। ଆଜି ପ୍ରଶ୍ନକାଳରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି?
ଦେଖନ୍ତୁ, ଆଜି ଶୂନ୍ୟକାଳରେ ଗତକାଲି ଯୋଉ ଗାନ୍ଧୀବାଦ ଭର୍ସେସ ଗଡସେବାଦ ବିବାଦ ଉଠିଥିଲା, ସେଇ ପ୍ରସଙ୍ଗ ଆଜି ଆଲୋଚନା ହଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ ଆଉ ସେ ଦାବି କରିଥିଲେ କାଲି ଯୋଉ ଦୁଇ ଜଣଙ୍କ ନାଁ ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ନବଜୋତ ସିଂ ସିଧୁ ଆଉ ମଣିଶଙ୍କର ଆୟର ତାଙ୍କ ନାଁ ନେଇକି କହିଥିଲେ ସେ କିଭଳି ଭାବରେ ପାକିସ୍ତାନକୁ ଯାଇକି ଭାରତ ବିରୁଦ୍ଧରେ କହୁଛନ୍ତି। ତେଣୁ ସିଏ ଆଜି ଦାବି କରିଥିଲେ ଯେ କି ଏଇ ଯୋଉ ପ୍ରସଙ୍ଗ ଗୃହରେ, କାରଣ ଯାହା ରହିଛି ବିଧି ବ୍ୟବସ୍ଥା ରହିଛି, ଗୃହରେ ଯୋଉମାନେ ସଭ୍ୟ ନୁହନ୍ତି ସେମାନଙ୍କ ନାଁ ଉଠେଇବା କଥା ନୁହେଁ। ତେଣୁ ଏଇ ଯୋଉ ଦୁଇ ଜଣଙ୍କ ନାଁ ନେଇଛନ୍ତି ବିଜେପି ବିଧାୟକ ଦଳର ଉପନେତା, ତେଣୁ ତାଙ୍କ ନାଁକୁ ବାଦ ଦେବା ପାଇଁ ଗୃହ ବିବରଣୀ ସେ ଦାବି ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ବିବରଣୀରୁ ବାଦ ଦେବା ପାଇଁ କଂଗ୍ରେସ ସଭ୍ୟମାନେ ଆସିକି ଗୃହର ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ, ବାଚସ୍ପତି ବିଷ୍ଣୁଚରଣ ସେଠୀଙ୍କର ମଧ୍ୟ ତାଙ୍କ ଯୁକ୍ତି ଶୁଣିଲେ। ଏବେ ବାଚସ୍ପତି କହିଛନ୍ତି ଉଭୟ ପକ୍ଷର ଯେହେତୁ ମୁଁ ଶୁଣିଛି, ଯୁକ୍ତି ଶୁଣିଛି, କଣ ରହିଛି ବିଧି ବ୍ୟବସ୍ଥା ରହିଛି, ତାକୁ ବିଚାର କରିକି
ଯେଭଳି ଆପଣ କହୁଛନ୍ତି, ବାଚସ୍ପତି କହିଛନ୍ତି ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଛନ୍ତି ଏବଂ କଣ ରହିଛି ବିଧି ବ୍ୟବସ୍ଥା ସେ ଅନୁସାରେ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।